ସେଇ କେନ୍ଦ୍ରମନ୍ତ୍ରୀ କହିଥିଲେ କେନ୍ଦୁଲିଫର ଆମର ଜିଏସଟିଟାକୁ ଉଠେଇବୁ। କେନ୍ଦ୍ର ସରକାର ଉଠେଇଲେ କି କେନ୍ଦୁଲିଫ ଜିଏସଟି? ଜାଣିଛନ୍ତି? ନବୀନ ବାବୁ ଯୋଉ ବି କେନ୍ଦୁଲିଫରୁ ଜିଏସଟି ପାଉଛନ୍ତି, ସେଇଟାକୁ ବାପସ ଫେରେଇଲେ। ଏଇଟା ମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ ସବୁବେଳେ ନିର୍ଦ୍ଦେଶ ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆଉ ଆମର ଭଉଣୀ ରୀତା ମ୍ୟାଡ଼ାମ ଅଛନ୍ତି, ତାଙ୍କ ଜରିଆରେ ସବୁ କାମ କରୁଛନ୍। ଆପଣମାନଙ୍କର ସହଯୋଗରେ ଆହୁରି ଆଗେଇକି ନେବା ବିଜୟପୁର ନିର୍ବାଚନ ମଣ୍ଡଳୀକି। ମୁଁ ଜାଣିବାକୁ ପାଇଲି ଆପଣଙ୍କର କୋର୍ଟରେ ଯୋଉ ବି ସମସ୍ୟା ଅଛି, ଇଲେକ୍ସନ ପରେ ସେ ସମସ୍ୟାକୁ ଦୂର କରିବା, କିଛି ଅସୁବିଧା ହେବ ନାହିଁ। ବଡ଼ା ବଡ଼ା କାମ ସବୁ କରୁଛୁ। 10 ମହଲା ହାଇଟ୍ର ଜାଗାରୁ ପାଣି ଉଠେଇକି 100 କିଲୋମିଟର ପାଇପରେ ନେଇକି ଯାଉଛୁ। କୋର୍ଟଟା ସାଙ୍ଗେ ସାଙ୍ଗେ ହେଇଯିବ, କିଛି ଅସୁବିଧା ନାହିଁ। ଆପଣମାନଙ୍କର ଯୋଉ ବି ଦାବି ରହିଗଲା, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କର୍ମଭୂମି ବିଜୟପୁର ମାଟି ଆପଣ ସମ୍ମାନ ଦେଇଛନ୍ତି। ପବିତ୍ର କବି ଗଙ୍ଗାଧର ମେହେରଙ୍କର ଜନ୍ମ ମାଟି ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଆନ୍ତି, ବହୁତ ଶ୍ରଦ୍ଧା ଦିଅନ୍ତି। ଆପଣମାନେ ଜାଣିକି ଖୁସି ହେବେ, କବି ଗଙ୍ଗାଧର ମେହେରଙ୍କର ଜନ୍ମପୀଠ ଏବଂ ମ୍ୟୁଜିୟମ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ 2 କୋଟି ଏବଂ କୋଟିଏ 20 ଲାଖ ଟଙ୍କା ଦେଇକି କାମ କରୁଛନ୍। ଆଜି ବଡ଼ା ବଡ଼ା କଥା କହୁଛନ୍। ଇଏ ଆସିଲେ 10 ବର୍ଷ କେନ୍ଦ୍ରମନ୍ତ୍ରୀ ଥିଲେ, ଓଡ଼ିଶାର ଅସ୍ମିତା, ଓଡ଼ିଶାର ବଡ଼ପୁତ୍ର ମାନଙ୍କର କଥା କହୁଛନ୍। ଗଙ୍ଗାଧର ମେହେର, କବି ଗଙ୍ଗାଧର ମେହେର ଲାଗି ଗୋଟେ ଟଙ୍କା ଖର୍ଚ୍ଚ କରିଛନ୍? ଗୋଟେ ଟଙ୍କା, ଗୋଟେ ଟଙ୍କା ଖର୍ଚ୍ଚ କରିଛନ୍? ପଚାରିଅନ୍ତୁ ତାଙ୍କୁ। ନିଜ ଫଟୋଟାକୁ ତେଲ ମିନିଷ୍ଟର ଥିଲା ବେଳେ ନିଜ ଫଟୋଟାକୁ ସାରା ଓଡ଼ିଶାରେ ପେଟ୍ରୋଲ ପମ୍ପରେ ନିଜ ଫଟୋକୁ ଛପେଇଲେ, କୋଟି କୋଟି ଟଙ୍କା ଖର୍ଚ୍ଚ କଲେ। କବି ଗଙ୍ଗାଧର ମେହେର ପ୍ରତି ଯଦି ଶ୍ରଦ୍ଧା ଥିଲେ, ସେ କୋଟି କୋଟି ଟଙ୍କା କୋଟି ନିଜପୋଷ୍ଟର ମାରିବା ପାଇଁ ଖର୍ଚ୍ଚ କରିଥିଲେ, ସେଇଥିରେ କୋଟିଏ ଟଙ୍କା ଖର୍ଚ୍ଚ କରିଥିଲେ ଆମେ ତାଙ୍କୁ ବି ଟିକେ ଭଲ ପାଇବୁ। କାହିଁ ସେ ଓନ୍ଲି ଭାଷା କହିକି କଥାରେ କାମ ଚଲାନ୍ତି ଆଉ କାମ କରନ୍ତି ନାହିଁ। ସବୁବେଳେ ଇଲେକ୍ସନ ଆସିଲେ ଏ ସବୁ ନେତାମାନେ ଆପଣଙ୍କୁ ଦିଶିବେ, ଟୁରିଷ୍ଟ ଭଳିଆ ଦିଶିବେ। କୁହନ୍ତି ନା, ଖରା ଦିନରେ ଶୀତ ଜାଗାକୁ ଯିବା, ଟିକେ ଟୁରିଷ୍ଟ କରିକି ଆସିବା, ଶୀତ ଦିନରେ ଖରା ଜାଗାକୁ ଟିକେ ଟୁରରେ। ଇଲେକ୍ସନ ଆସିଲେ ସେମାନେ ଆସିବେ, ବଡ଼ା ବଡ଼ା କଥା କହିବେ, ମିଠା କଥା କହିବେ, ଚାଷୀ ଭାଇ ଭଉଣୀମାନଙ୍କ ଲାଗି, ବୁଣାକାର ଭାଇ ଭଉଣୀମାନଙ୍କ ଲାଗି କୁମ୍ଭୀର କାନ୍ଦନା କାନ୍ଦିବେ। ଇଲେକ୍ସନ ସରିଲା ପରେ ଦେଖିବାକୁ ପାଇବେ ନାହିଁ, ଖୋଜିଲେ ବି ପାଇବେ ନାହିଁ। ଏ ଦୁଇ ଜଣ ଭଉଣୀ ଆପଣଙ୍କ ପଛରେ ଠିଆ ହେବେ, ଆପଣମାନଙ୍କ ସାଙ୍ଗରେ ଠିଆ ହେବେ, ଆପଣମାନଙ୍କ ସୁଖ ଦୁଃଖରେ ଠିଆ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି। ଆପଣମାନେ ବି ଆଶୀର୍ବାଦ କରନ୍ତୁ। ମେ 20 ତାରିଖରେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ବିଜୟପୁରରେ ଯୋଉ ବି ବିକାଶ ରଥ ଆଗେ ବଢୁଛି, ସେଇଟାକୁ ଆହୁରି ଜୋରଦାର କରିବା। ଆପଣମାନେ ସହଯୋଗ କରନ୍ତୁ, ଆଶୀର୍ବାଦ କରନ୍ତୁ। ଜୟ ମା ସମଲେଇ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।